ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ କି ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍ରେ। ଆଜି ଆମେ ଆସିଛୁ ନଦୀକୁ ମାଛ ମାରିବା ପାଇଁ। ତ ଚାଲନ୍ତୁ ଦେଖିବା ଗାଇସ୍।
ଦେଖ ଝାଲକିଣ୍ଡା।
ଆମ ଗାଁ ପାଖ ନଦୀକୁ ଆସିଛୁ ପାହାଡ଼ ଡେଙ୍ଗିକି।
ଝାଲକିଣ୍ଡା।
ଗ୍ରାମର ନାମ ହେଲା ଝାଲକିଣ୍ଡା। ତ ଗାଇଜ୍, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସନରାଇଜ୍ ହେଉଛି, ଚାଲନ୍ତୁ ଦେଖିବା।
ପାଣିଟା ଟିକେ ଦେଖେଇଦେ।
ଦେଖନ୍ତୁ ନଦୀ, ଦେଖ ସନରାଇଜ୍ ହେଉଛି, ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ଆମେ ପୁରା ରାତି 4:30ରୁ ଆସିଛୁ ମାଛ ଧରିବା ଲାଗି। କେମିତି ବହୁତ ମଛୁଆରା ମାନେ ମାଛ ଧରୁଛନ୍ତି। ଆମର ଭାଇ ଜଣେ ଏଠି ଶୋଇଛନ୍ତି। ଦେଖନ୍ତୁ, ମଛୁଆରା ଭାଇ ବସିଛନ୍ତି।
କିଛି ବେଳ ଶୋଇବା କଥା ଦିନରେ ରାତି ନିଦ ହୁଏନି କି ଏମାନଙ୍କୁ? ସେଟା କିଏ ଗୋଟେ ବୋଧେ ଚରେଇଛି ବୋଧେ।
ଦେଖନ୍ତୁ ଗାଇଜ୍, ସେଠି ଡଙ୍ଗା ଧରିକି ମାଛ ଧରୁଛନ୍ତି।
ଚାଲିଯିବା ଆମେ ସେଇଆଡ଼େ ଆସିବା।
ତ ଗାଇଜ୍, ଚାଲନ୍ତୁ, ବର୍ତ୍ତମାନ ଆମର ଟୋପି ଫୁଟା ଆରମ୍ଭ ହେଇଯିବ। ଦେଖନ୍ତୁ କେମିତି ପଥର ଅଛି, ପଥରରେ ପୁରା ସାବଧାନତାର ସହିତ ଚାଲିବାକୁ ପଡ଼ିବ, ନହେଲେ ଗଳି ପଡ଼ିବେ। ମାଛ ତ କିଣିକି ବହୁତ ଖାଇପାରିବେ, ବଟ୍ ନିଜେ ନଦୀରୁ ମାରିକି ଖାଇବାର ମଜା କିଛି ଅଲଗା। ହଁ।
ବାସ୍ ବାସ୍, ଆମର ବୁଡ଼ିଲା ବେଳକୁ ଟିକେ କରିଦେବୁ।
ମାନେ ନିଜ ଗାଁ ନଦୀ, ନିଜ ଗାଁ ନଦୀରୁ ଟୋପି ପକେଇ ମାଛ ଧରିବାର ମଜା ହିଁ ଅଲଗା। ଯେଉଁମାନେ ଧରିଛନ୍ତି କେବେ, ସେମାନେ ନିଶ୍ଚୟ ଜାଣିଥିବେ। ଦେଖନ୍ତୁ ଗାଇଜ୍, କେତେ ବଡ଼ ବଡ଼ ପଥର ଅଛି। ଇଏ ହେଲା ଆମର, ଆପଣମାନେ ତ ଜାଣିଥିବେ, ଆମର ବ୍ରାହ୍ମଣୀ ନଦୀ, ରେଙ୍ଗାଲି ଡ୍ୟାମ୍। ଦେଖନ୍ତୁ ଗାଇଜ୍, ଏଇଠୁ ଆମର ଚାରିଦିଗର ମୁଁ ଏରିଆ କହିବି, କେଉଁ ଏରିଆ କେଉଁ ପଟକୁ ଗଲେ ପଡ଼ିବ। ଏଇ ଯେଉଁ ସିଧା ସିଧା ଦେଖାଯାଉଛି, ଏପଟକୁ ଗଲେ ରାଉରକେଲା ପଡ଼ିବ, କିଛି ବୁଲିଯିବ। ଏପଟକୁ ଗଲେ ଦେବଗଡ଼ ପଡ଼ିବ। ଏ ପାଖକୁ ଆମର ରେଙ୍ଗାଲି ଡ୍ୟାମ୍ ପଡ଼ିବ। ଏ ଯେଉଁ ପାହାଡ଼ ଅଛି କିଛି, ସେ ପାଖକୁ ଗଲେ କେନ୍ଦୁଝର ଡିଷ୍ଟ୍ରିକ୍ଟ ପଡ଼ିବ। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାନେ ଦେଶୀ ଷ୍ଟାଇଲରେ ମାଛ ଧରିବାର ମଜା ଆପଣମାନେ ଉଠାଇ ପାରିବେ। ତ ଦେଖନ୍ତୁ ଗାଇଜ୍, କେତେ ମାଛ ପଡ଼ିଛନ୍ତି, ଛୋଟ ଛୋଟ ମାଛ।
ଆଣରେ ରାଜି କିଛି ନାହିଁ କିନ୍ତୁ କୁନିରା।
ମାନେ ପୋଳା ମନ୍ଦା ଆଇନଥିଲେ ହେଲା।
ଦେଖନ୍ତୁ ଏନେ। ତ ଗାଇଜ୍, ଆମର ମାଛ ମରା ସରି ସାରିଲାଣି। ଦେଖନ୍ତୁ ଗାଇଜ୍, କେତେ ମାଛ ଆମର ପଡ଼ିଛନ୍ତି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଗାଇଜ୍, କମ୍ ସେ କମ୍ 7ରୁ 8 କିଲୋ ହେବ। ଦେଖନ୍ତୁ, ବଡ଼ ବଡ଼ ମାଛ ବି ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବଡ଼ ବଡ଼ କାତି ବି ପଡ଼ିଛନ୍ତି। ଦେଖନ୍ତୁ ଗାଇଜ୍, ଛୋଟ ଛୋଟ ମାଛ ବି ପ୍ରବଳ ପଡ଼ିଛନ୍ତି।
ଏଇଟା ସବୁ ଖାଲି ହେଇଯିବ।
କମ୍ ସେ କମ୍ 8 କିଲୋ ଭଳି ମାଛ ହେବ। ଦେଖନ୍ତୁ, ଏ ପଲିଥିନରେ ବି ବଡ଼ ମାଛ ଅଛନ୍ତି।
ଘାଇସି କରିକି ଆଉ 20 ପାଇଛି।
ଦେଖନ୍ତୁ ଗାଇଜ୍, ଆହୁରି ସେମିତି ସେ ପଲିଥିନ୍ ଭିତରେ ବହୁତ ଅଛି। ଛାଡ଼ିଦେବା ପରା। ଚେରଣା, କେରାଣ୍ଡି, ଚିଲାଣ୍ଟି,
କେରାଣ୍ଡି।
ପୋହଳା, କାଳି ବଇଁଶୀ, ସବୁ ଭେରାଇଟି ମାଛ ପଡ଼ିଛନ୍ତି।
ସେନା।
ଦେଖନ୍ତୁ, ପଲିଥିନ୍ ବାଟିରେ ଗୋଟେ ଅଛନ୍ତି।
ନିରକ୍ତି।
ନିରକ୍ତି କିଟା?
ମାଛ।
ଓ ହେଇରା କି? ଦେଖନ୍ତୁ ଗାଇଜ୍, ଦେଖନ୍ତୁ, ମୁଁ ଦେଖୁଥିଲି ଯେଉଁ ମାଛ।
ପଲିଥିନ୍ ବି ଅଭାବ ନାହିଁ।
ଦେଖନ୍ତୁ ଗାଇଜ୍, କମ୍ ସେ କମ୍ 7ରୁ 8 କିଲୋ ଭଳି ମାଛ ହେବ। ତ ଗାଇଜ୍, ଚାଲନ୍ତୁ, ଆମର ମାଛ ଧରା ଏବେ ସରିଗଲାଣି। ତ ଏବେ ଆମେ ଘରକୁ ବାହାରି ଯିବୁ। ଘରଠୁ କମ୍ ସେ କମ୍ ଆମେ 5 କିଲୋମିଟର ଦୂର ଆସିଥିଲୁ, ବାଇକ୍ରେ ଆସିଥିଲୁ। ଜଙ୍ଗଲ ରାସ୍ତାରେ ବାଇକ୍ ଆସିବନି ତ, ଅଧା ବାଟ ବାଇକ୍ରେ ଆମେ ଆସିଲୁ। ଦେଖନ୍ତୁ ବ୍ରାହ୍ମଣୀ ନଦୀ, କୁଆଡ଼େ କୂଳ ଦେଖାଯାଉନି, ବହୁତ ଦୂର ଦୂରାନ୍ତର ଯାଇଛି ପାଣି। ଏ ପାଣି ଯିଏକି ଆମର ରାଉରକେଲାରୁ ବାହାରିକି ଆସିଛି ବ୍ରାହ୍ମଣୀ ନଦୀ।
ଏଇଟା ଧରିବନି, ଧରିବନି ଏଥିରେ।
ତ ଗାଇଜ୍, ଏବେ ମାଛ ଆମର ଭାଗ କରାଯିବ, ତାପରେ ଆମେ ଘରକୁ ଯିବୁ। ଦେଖନ୍ତୁ, ପୁରା ଭାଗ ବି ହେଇଗଲାଣି।
ନା, ଏଇଟା କଣ ଦେଖାଯାଉଛି?
ତ ଗାଇଜ୍, ଆପଣମାନେ ଯଦି ମାଛ ଖାଇବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ।
ତୁଇ ମାଛ ନେଇ ଦେଉ ତା ଘରମାନଙ୍କୁ ବୋଧେ କମେଣ୍ଟ କରତୁ।
ମୋତେ କମେଣ୍ଟ କରନ୍ତୁ ଏବଂ ଆମ ଗାଁକୁ ଆସନ୍ତୁ, ଆମ ଗାଁ ନଦୀରେ ମାଛ ମାରିବା, ତାପରେ ମାଛ ଭଜା ଖାଇବା ଆଉ।
ନେଇକି ଯିବ ଆଉ ଯାହା ବଳିଲା ଆଉ।
ତ ଗାଇଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।